ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିସରରେ କର୍ମଚାରୀମାନଙ୍କ ପାଇଁ ପୋଲିସ ହାଉସିଂ ବୋର୍ଡ ତରଫରୁ ଚାରି ମହଲା ବିଶିଷ୍ଟ କୋଠା ନିର୍ମାଣ ଚାଲିଛି। ହେଲେ ବିଭାଗୀୟ ଯନ୍ତ୍ରୀଙ୍କ ଉପଯୁକ୍ତ ତଦାରଖ ଅଭାବରୁ ଶ୍ରମିକମାନେ ବିପଦ ସଂକୁଳ ଅବସ୍ଥାରେ ବିନା ସୁରକ୍ଷା ଉପକରଣ ବିନା କାମ କରୁଥିବା ଦେଖାଯାଇଛି। ସରକାରୀ ନିୟମ ଅନୁସାରେ ହେଲମେଟ୍, ସୁରକ୍ଷା କିଟ୍ ଆଦି ପିନ୍ଧିବା ସହିତ ସୁରକ୍ଷିତ ଭାବରେ କାମ କରିବା କଥା। ହେଲେ ଏହି କୋଠା ତିଆରି କାମରେ ସବୁ ନୀତି ନିୟମକୁ ଫୁ କରି ଚାଲିଛି, ଯାହାଫଳରେ ନିର୍ମାଣାଧୀନ କୋଠା ଉପରୁ କାମ କଲାବେଳେ ଜଣେ ରାଜମିସ୍ତ୍ରୀ ଉପରୁ ପଡ଼ି ଶନିବାର ଗୁରୁତର ହୋଇଥିବା ଜଣାଯାଇଛି। ଏନେଇ ବିଭାଗୀୟ ଯନ୍ତ୍ରୀ ଅର୍ଜୁନ ସିଂଙ୍କୁ ପଚାରିବାରୁ ତାଙ୍କ ପାଖରେ ସଠିକ୍ ଖବର ନଥିବା ବେଳେ ବୁଝିକି କହିବି ବୋଲି କହିଛନ୍ତି। ସେହିପରି ଥାନା ଅଧିକାରୀ ନରେନ୍ଦ୍ର ଛତ୍ରଙ୍କୁ ପଚାରିବାରୁ ତାଙ୍କ ପାଖରେ ଖବର ନଥିବା କହିଥିଲେ। ହେଲେ ରାଜମିସ୍ତ୍ରୀ ଜଣକ ଗୁରୁତର ଥିବାରୁ ଖପ୍ରାଖୋଲ ଡାକ୍ତରଖାନାରୁ ପ୍ରାଥମିକ ଚିକିତ୍ସା ପରେ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଏବଂ ପରେ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।